ହ୍ୟୁମନ୍ ସାର୍ଙ୍କ ବିଷୟରେ କହିବି, ମୁଁ ଯେତେବେଳେ ନୂଆ କରି ପାଦ ଦେଇଥିଲି ଇଣ୍ଡଷ୍ଟ୍ରିରେ, ମାନେ କ୍ୟାମେରା ସାମ୍ନାକୁ ଯେବେ ଆସିଥିଲି, ମୁଁ ତାଙ୍କରି ଗୀତ ମାଧ୍ୟମରେ ହିଁ ଆସିଥିଲି। ସେ କଣ୍ଠଦାନ ଦେଇଥିବା ସେଇ ଗୀତ ମାଧ୍ୟମରେ ଆସିଥିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ହି ଖୁସି ଲାଗୁଛି ଟିଜର୍_ଦେଖିଲା_ପରେ, ସବୁ ମ୍ୟୁଜିକ୍ ଦେଖିଲା ପରେ। ଆଣ୍ଡ ମୋର ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସମ୍ବଲପୁରୀ ସଙ୍ଗରେ ଗୋଟେ ଗୀତ କରେ ବୋଲି, ଆଣ୍ଡ ଯେଉଁଟାକି ଲାଡ୍ଡୋ ମୁଭି ଦ୍ୱାରା ପସିବୁଲ୍ ହେଇଛି। ଆଣ୍ଡ ବହୁତ ସୁନ୍ଦର ଗୀତଟିଏ ଆସିଛି ମୋର, ଆଜି ନାଚିବା ଆଜି ଝୁମିବା ଢୋଲ ମିଶା ତାସା ବଜେଇ। ଆଣ୍ଡ ଗୀତଟି ବହୁତ ମିନିଂଫୁଲ୍ ଅଛି, ଠାକୁରାଣୀମାନଙ୍କର ଉପରେ ନେଇକି ଅଛି, ଡ୍ୟାନ୍ସ ପ୍ୟାଟର୍ନ ସଙ୍ଗ ଅଛି। ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଖାଲି ଏଇ ଗୀତ ନୁହଁ, ଆହୁରି ଲାଡ୍ଡୋର ମଧ୍ୟ ଗୀତ ରହିଛି ଆଣ୍ଡ ଗୋଟେ ଆଇଟମ୍ ସଙ୍ଗ ବି ରହିଛି। ଆଣ୍ଡ ଆପଣମାନେ ସବୁ ଗୀତରେ ବହୁତ ମଜା ଉଠେଇ ପାରିବେ ଏ ଟିଜର୍।
ହିରୋଙ୍କ ଗେଟଅପ୍ କାହିଁକି ୟୁନିକ୍ ରହିଛି?
ଆଜ୍ଞା।
ହିରୋଙ୍କ ଗେଟଅପ୍ ପୁରା ମାନେ ଅଲଗା ପ୍ରକାର ରହିଛି, କୁରାଢ଼ୀ ଧରିକି ବୁଲେଟରେ, 90s ବୁଲେଟ ଧରିକି।
ସିଏ ପୁରା ଆମ ସମାଜକୁ, ପରିବେଶକୁ ରକ୍ଷା କରୁଛନ୍ତି, ସେଥିପାଇଁ ସେ ହେଉଛନ୍ତି ଲାଡ୍ଡୋ। ସେଥିପାଇଁ ତାଙ୍କର ରାଇଟର ତାଙ୍କ କ୍ୟାରେକ୍ଟର ହିସାବରେ ତାଙ୍କୁ ଗେଟଅପ୍ ଦେଇଛନ୍ତି। ଆଉ
ଆପଣଙ୍କ ଗୋଟେ କେକେ ଭାଇଙ୍କ କଥା କହିବା ଯଦି, କେକେ ଭାଇ ଗୋଟେ ଗୁଣ୍ଡା ଚରିତ୍ର, ଯେଉଁ ସବୁ ଚରିତ୍ରରେ ଆସନ୍ତି, ଖଳନାୟକ ଚରିତ୍ରରେ ନଜର ଆସନ୍ତି, କେତେ ତାଙ୍କ ପାଇଁ ରହିଥିଲା ଆପଣଙ୍କ ତାଙ୍କ ଥ୍ରୁ?
ମୁଁ କେକେ ସାର୍ଙ୍କ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ଟାଇମ୍ ନୁହଁ, ମୁଁ ଆଗରୁ ବି କରିଛି ସାର୍ଙ୍କ ସାଙ୍ଗରେ। ଆଣ୍ଡ ଏଇଥର ବି ଆମେ କାମ କଲୁ, ମାନେ ଏତେ ଦିନ ଧରିକି ସୁଟିଂ ଚାଲିଲେ, ସମସ୍ତେ ଗୋଟେ ପରିବାର ଭଳିଆ ରହି ଆସିଥିଲୁ। ଆଣ୍ଡ ଯେବେ ଲାଡ୍ଡୋ ସୁଟ୍ ସରିଲା, ବହୁତ ମନ କଷ୍ଟ ହେଲା ଯେ କେମିତିଆ, ମାନେ ଏତେ ଦିନ ଧରିକି ସାଙ୍ଗେ ରହି ଆସିଥିଲୁ ନା, ତ ସେଇ ଅଭ୍ୟାସଟା ପଡ଼ିଯାଇଥିଲା। ଯେତେବେଳେ ସରିଲା ସୁଟିଂ, ବହୁତ ମନ ଦୁଃଖ ହେଇଥିଲା ସମସ୍ତଙ୍କର। ଆଣ୍ଡ ମୁଁ ଭଗବାନଙ୍କୁ ଡାକୁଛି ଏଇ ପୁରା ଟିମ୍ ବହୁତ ଉପରକୁ ଯାଆନ୍ତୁ ଏବଂ ମୁଁ ଚାହିଁବି ଯେ ମୋର ନେକ୍ସଟ ମୁଁ ପ୍ରୋଜେକ୍ଟ ବି ଏମିତିଆ ଟିମ୍ ସହ ହିଁ କାମ କରେ ଆଣ୍ଡ ଏମିତିଆ ହିଁ ବନ୍ଧନ ବାନ୍ଧୁ ସମସ୍ତଙ୍କ ସାଙ୍ଗରେ। ବହୁତ ହି ଖୁସି ଲାଗିଲା।
ବିକ୍ରମ ଭାଇଙ୍କ ବିଷୟରେ କ'ଣ କହିବେ, ଯିଏକି ରାବଣ ହେଇଛନ୍ତି,
ସୁଶାନ୍ତ ଭାଇଙ୍କ ବିଷୟରେ କହିବି, ଫର୍ଷ୍ଟ ଟାଇମ୍ ସିଏ କଲେ, ବଟ୍ ବହୁତ ହି ବଢ଼ିଆ କଲେ। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଜଣେ
କଟାପା ଟାଇପ୍ ଦେଖାଯାଉଛନ୍ତି।
ହଁ, ନେଗେଟିଭ୍ ଗୋଟେ ଦେଖାହେଉଥିବା, ପୁରା ଗୋଟେ ମଣିଷ ମିଳିଲେ ପୁରା କଟାପା ଭଳିଆ ଦେଖାହେଉଥିବା। ଆଣ୍ଡ ବହୁତ ହି ଭଲ ସେ, ସମସ୍ତେ ବହୁତ ହି ଭଲ। ବାସ୍ ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ କାମ କରିକି।
ହ୍ୟୁମାନ ସାଗରଙ୍କ ବିଷୟରେ କ'ଣ କହିବେ? ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି।
ହ୍ୟୁମନ୍ ସାର୍ଙ୍କ ବିଷୟରେ କହିବି, ମୁଁ ଯେତେବେଳେ ନୂଆ କରି ପାଦ ଦେଇଥିଲି ଇଣ୍ଡଷ୍ଟ୍ରିରେ, ମାନେ କ୍ୟାମେରା ସାମ୍ନାକୁ ଯେବେ ଆସିଥିଲି, ମୁଁ ତାଙ୍କରି ଗୀତ ମାଧ୍ୟମରେ ହିଁ ଆସିଥିଲି। ସେ କଣ୍ଠଦାନ ଦେଇଥିବା ସେଇ ଗୀତ ମାଧ୍ୟମରେ ଆସିଥିଲି। ଏବଂ ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିପାରିବେ ଅଙ୍କିତା ପରିଡ଼ା, ନହେଲେ ଆର୍ଲିନ୍ ଅଙ୍କିତା ସର୍ଚ୍ଚ କଲେ ମୋର ପ୍ରାୟ ସବୁ ଗୀତ ଆସିଯିବ। ସବୁ ସ୍ୟାଡ଼୍ ସଙ୍ଗ୍ ପାଖାପାଖି ମୁଁ କରୁଥିଲି ହ୍ୟୁମନ୍ ସାର୍ଙ୍କର। ଆଣ୍ଡ ମୁଁ ଜାଣିନି ସେ କାହା ପାଇଁ କେତେ ମାଇନେ ରଖନ୍ତି, ବଟ୍ ସେ ମୋ ପାଇଁ ବହୁତ ମାଇନେ ରଖନ୍ତି ଏବଂ ମୋର ଶେଷ ନିଶ୍ୱାସ ଯାଏଁ ସେ ମୋ ହୃଦୟରେ ରହିବେ। ମୁଁ ତାଙ୍କ ପ୍ରତି ମୋର ସମ୍ମାନ ନିହାତି ଭାବରେ ଅଛି ଏବଂ ଆଗକୁ ମଧ୍ୟ ରହିବ। ବାସ୍ ମୁଁ ଭଗବାନଙ୍କୁ ଏତିକି ପ୍ରେ କରୁଛି, ସାର୍ ଯେଉଁଠି ବି ଅଛନ୍ତି ବହୁତ ହି ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମୁଁ ସେତିକି କାମନା କରୁଛି।
ଧନ୍ୟବାଦ।